ରାଜରାସ୍ତାରୁ ପ୍ରଶାସନକୁ ଦାବି ଜଣାଇଲା ନବନିର୍ମାଣ କୃଷକ ସଂଗଠନ। ତେବେ ପ୍ରତି ପଞ୍ଚାୟତରେ ଧାନ ମଣ୍ଡି ଖୋଲାଯିବା, ଭାଗଚାଷୀଙ୍କୁ ମାନ୍ୟତା ପ୍ରଦାନ, ସମସ୍ତ ଭାଗଚାଷୀଙ୍କୁ ଟୋକନ ପ୍ରଦାନ, ଗାଁରେ ଶାଗ ମାଛ ଦାମରେ ଧାନ କିଣୁଥିବା ବେପାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ମଣ୍ଡିରେ ଧାନ କିଣିବା ଆଳରେ 8ରୁ 10 କେଜି କାଣ୍ଟଛାଣ୍ଟ କରି ଚାଷୀଙ୍କୁ ଶୋଷଣର ଶିକାର କରୁଥିବା ମିଲରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଆନ୍ଦୋଳନକୁ ଓହ୍ଲାଇଲା ଚାଷୀ।
ଆରେ ଜମିକୁ ଜଳସେଚନ ଆମର ଦାବି, ଆରେ ଭାଗ ଚାଷକୁ ଚାଷୀର ମାନ୍ୟତା ଆମର ଦାବି, ଚାଷୀ ସୁରକ୍ଷା ଭତ୍ତା ଆମର ଦାବି, ମଣ୍ଡିରେ କାଟେନ ଛାଟଣି ବନ୍ଦ।
ମଣ୍ଡିରେ ମିଲର ଏହି ପରିମାଣରେ କାଣ୍ଟଛାଣ୍ଟ କରୁଥିବା ବେଳେ ବିଭାଗୀୟ ଅଧିକାରୀମାନେ ନୀରବ ଦର୍ଶକ ସାଜି ମିଲରଙ୍କୁ ପରୋକ୍ଷରେ ଉତ୍ସାହିତ କରି ଅଧିକାରୀମାନେ ଫାଇଦା ହାତଉଥିବା ଅଭିଯୋଗ କରିଛନ୍ତି ଚାଷୀ।
ନବନିର୍ମାଣ କୃଷକ ସଂଗଠନରୁ ଜିଲ୍ଲା ଦାୟିତ୍ୱରେ ଅଛୁ ଚିନୁ ଦାସ।
ଆଜି ଆନ୍ଦୋଳନ କ'ଣ ପାଇଁ?
ଆଜି ରାଜରାସ୍ତା ଉପରକୁ ଚାଷୀ ଆସିଛନ୍ତି। ମୟୂରଭଞ୍ଜ ଜିଲ୍ଲାର କୁଳିଅଣାଠାରେ ଆମେ ରାସ୍ତା ଅବରୋଧ କରିଛୁ ଆଜ୍ଞା। ଆମେ 2 ମାସ ଧରି ଅମଲା ସଚେତନ ଯାତ୍ରା ଆରମ୍ଭ କରିଥିଲୁ। ନବନିର୍ମାଣ କୃଷକ ସଂଗଠନ ତରଫରୁ ବିଭିନ୍ନ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀମାନଙ୍କୁ ଭେଟି ଡିସେମ୍ବର 14 ତାରିଖ ଦିନ ବି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲୁ। ଆମ ମୟୂରଭଞ୍ଜ ଜିଲ୍ଲାରେ 800 1000 ଟଙ୍କାରେ ଧାନ ବିକ୍ରି କରାଯାଉଛି। ମଣ୍ଡିରେ 5 କିଲୋ 10 କିଲୋ ଧାନ ଆଜ୍ଞା କାଟଣି କରାଯାଉଛି। କିନ୍ତୁ ଅଫିସରମାନେ କହୁଛନ୍ତି ତାଙ୍କ ପାଖରେ ତଥ୍ୟ ନାହିଁ। ଗାଁ ଗହଳିରେ ଚାଷୀ ଆଜ୍ଞା 800 ଟଙ୍କାରେ ଧାନ ବିକ୍ରି କରୁଛନ୍ତି। ଆମେ ଆଜି ଏଇଠି ଅଫିସରମାନଙ୍କୁ ମେସେଜ ଦେବାକୁ ଆସିଛୁ ଯେ କାହିଁକି ଗାଁରେ ଚାଷୀଟି 800 ଟଙ୍କାରେ ଧାନ ବିକ୍ରି କରିବ? ସରକାର ରେଟ୍ କରିଛନ୍ତି 1868 ଟଙ୍କା। କାହିଁକି ପ୍ରତ୍ୟେକ ପଞ୍ଚାୟତରେ ମଣ୍ଡି ଖୋଲାଯିବ ନାହିଁ? ପ୍ରତ୍ୟେକ ଚାଷୀଙ୍କୁ କାହିଁକି ଟୋକନ ବ୍ୟବସ୍ଥାରେ ସାମିଲ କରାଯିବ ନାହିଁ? ଏଥିପାଇଁ ସଂଗଠନ ତରଫରୁ ରାଜରାସ୍ତା ବନ୍ଦ ହେଇଛି ଆଜ୍ଞା।
ଆପଣଙ୍କ ଦାବି କ'ଣ କ'ଣ?
ଆମର ଦାବି, ପ୍ରତ୍ୟେକ ପଞ୍ଚାୟତରେ ମଣ୍ଡି ଖୋଲିବା ସହିତ ଭାଗ ଚାଷୀଙ୍କୁ ଚାଷୀର ମାନ୍ୟତା ଦିଆଯିବ। ପ୍ରତ୍ୟେକ ଚାଷୀ ଅନଲାଇନ୍ କରିବେ, ଧାନ 1868 ଟଙ୍କାରେ ବିକ୍ରି କରିବେ। ଶୀତଳ ଭଣ୍ଡାରଠୁ ଲଗେଇକିରି ଧାନ ମଣ୍ଡିରେ କାଟଣି ଛାଟଣି କେମିତି ବନ୍ଦ ହେବ, ବିଭିନ୍ନ ଦାବି ଆମେ ରଖିଛୁ। ଆଜି ପ୍ରଶାସନକୁ ଏଇ ରାଜରାସ୍ତାରୁ ଆମେ ଆମ ଦାବି ଜଣାଇବୁ।
ପ୍ରଶାସନ ସହିତ କିଛି ଆଲୋଚନା ହେଇଥିଲା?
ହଁ, ନଭେମ୍ବର 2 ତାରିଖରୁ ଆଜ୍ଞା ଆଲୋଚନା ହେଉଛି। ବିଡ଼ିଓଙ୍କୁ ଆମେ ଭେଟିଛୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବାଙ୍ଗିରିପୋଷି 2 ତାରିଖରେ ଭେଟିଥିଲୁ। କୁଳିଅଣା, ବେତନଟି, ବଡ଼ସାହି, ରାସଗୋବିନ୍ଦପୁର, ଖୁଣ୍ଟା, ଗୋପବନ୍ଧୁନଗର ସବୁ ଭେଟିକି, ବ୍ଲକରେ ଭେଟିକି ଏଇ 14 ତାରିଖ ଦିନ, ଗତ 14 ତାରିଖରେ ବି କଲେକ୍ଟରଙ୍କୁ ଭେଟିଥିଲୁ। କଲେକ୍ଟର କହିଛନ୍ତି 7 ଦିନ ଭିତରେ ଆମେ ଦେବୁ ରିପୋର୍ଟ ବୋଲି। 7 ଦିନ ପାରେଇଗଲା। ଯେଉଁ ରିପୋର୍ଟ ଦେଇଛନ୍ତି ତା ଦେହରେ ଲେଖା ହେଇଛି ଆମେ ଜାଣିନାହୁଁ ଚାଷୀ 800 ଟଙ୍କାରେ ଧାନ ଗାଁରେ ବିକ୍ରି କରୁଛନ୍ତି ବୋଲି। ସେଥିପାଇଁ ବାଧ୍ୟ ହୋଇ ଆମେ ଆଜି ରାଜରାସ୍ତା ଉପରକୁ ଆସିଛୁ।
ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ସାଙ୍ଗକୁ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଛି। ଏହାର ପ୍ରତିଫଳନ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବମ୍ବେ ଛକ ବାରିପଦା ଜାତୀୟ ରାଜପଥର କୁଳିଅଣାଠାରେ। ରାସ୍ତା ଅବରୋଧ କରିବା ସହିତ ରାସ୍ତାରେ ଶୋଇ କୃଷକ ଶୋଷଣର ପ୍ରତିବାଦ ଜଣାଇଥିଲା ନବନିର୍ମାଣ କୃଷକ ସଂଗଠନ।
ଆରେ ଜମିକୁ ଜଳସେଚନ ଆମର ଦାବି, ଆରେ ଭାଗ ଚାଷକୁ ଚାଷୀର ମାନ୍ୟତା ଆମର ଦାବି, ଚାଷୀ ସୁରକ୍ଷା ଭତ୍ତା ଆମର ଦାବି, ମଣ୍ଡିରେ କାଟେନ ଛାଟଣି ବନ୍ଦ। ଆରେ ଜମିକୁ ଜଳସେଚନ ଆମର ଦାବି, ଆରେ ଭାଗ ଚାଷକୁ ଚାଷୀର ମାନ୍ୟତା ଆମର ଦାବି, ଚାଷୀ ସୁରକ୍ଷା ଭତ୍ତା ଆମର ଦାବି, ମଣ୍ଡିରେ କାଟେନ ଛାଟଣି ବନ୍ଦ।
ତେବେ ଦୀର୍ଘ ଏକ ମାସ ଧରି ଅମଲା ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରି ବିଭିନ୍ନ ବ୍ଲକରେ ବିଡିଓଙ୍କୁ ଭେଟି ଚାଷୀଙ୍କ ସମସ୍ୟା ସମ୍ପର୍କରେ ଅବଗତ କରାଇବା ପରେ ଗତ 14 ତାରିଖରେ ଜିଲ୍ଲାପାଳଙ୍କୁ ତାଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରି ଆଲୋଚନା କରିଥିଲେ ନବନିର୍ମାଣ କୃଷକ ସଂଗଠନର ମୟୂରଭଞ୍ଜ ଜିଲ୍ଲା ଶାଖା କର୍ମକର୍ତ୍ତା। କିନ୍ତୁ ଚାଷୀଙ୍କ ସ୍ୱାର୍ଥ ରକ୍ଷା କରିବା ବଦଳରେ ମିଲରଙ୍କ ସୁରକ୍ଷା କବଚ ସାଜିଛି ସରକାରୀ ବ୍ୟବସ୍ଥା। ତେବେ ଦୀର୍ଘ ସମୟ ପର୍ଯ୍ୟନ୍ତ ଜାତୀୟ ରାଜପଥ ଅବରୋଧ ଯୋଗୁଁ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଥିଲା। ଖବର ପାଇ ଘଟଣାସ୍ଥଳରେ କୁଳିଅଣା ଥାନା ପୋଲିସ ପହଞ୍ଚି ଆନ୍ଦୋଳନକାରୀ ନବନିର୍ମାଣ କୃଷକ ସଂଗଠନ ସହିତ ଆଲୋଚନା କରି ବୁଝାସୁଝା ପାଇଁ ଉଦ୍ୟମ କରି ବିଫଳ ହୋଇଥିଲା। ତେବେ ପୋଲିସର ବଳ ପ୍ରୟୋଗ ଯୋଗୁଁ ଆନ୍ଦୋଳନକାରୀ ଚାଷୀଙ୍କ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆନ୍ଦୋଳନ ଯୋଗୁଁ ଜାତୀୟ ରାଜପଥ ଏକ ପ୍ରକାର ଅଚଳ ହୋଇପଡ଼ି ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିବା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ହେଲେ ଦୀର୍ଘ ସମୟ ଆନ୍ଦୋଳନ ଜାରି ରହିଥିଲେ ମଧ୍ୟ କୌଣସି ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ନ ପହଞ୍ଚିବା ଘଟଣା ଚାଷୀଙ୍କ ପ୍ରତି ସରକାରଙ୍କ ସହୃଦୟତାକୁ ପ୍ରମାଣ କରୁଛି। ଚର୍ଚ୍ଚା ହେଉଛି, କେବଳ କାଗଜ କଲମ ସାଙ୍ଗକୁ ଘୋଷଣାରେ ଚାଷୀଙ୍କୁ ସହାୟତା ଯୋଗାଇ ଦେଉଛନ୍ତି ସରକାର ବୋଲି ପ୍ରମାଣ କରିଛି ଆଜିର କୃଷକ ଆନ୍ଦୋଳନ। ତେବେ ଦୀର୍ଘ ସମୟ ଜାତୀୟ ରାଜପଥ ଅବରୋଧ ଯୋଗୁଁ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବା ପୂର୍ବରୁ ପୋଲିସ ଆନ୍ଦୋଳନକାରୀଙ୍କୁ ବଳ ପ୍ରୟୋଗ କରି ଭ୍ୟାନକୁ ଉଠାଇ ନେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି।
ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଶୋଷଣର ଶିକାର ହେଉଥିବା ଚାଷୀଙ୍କୁ ସରକାରୀ ଧାର୍ଯ୍ୟ ମୂଲ୍ୟ ପ୍ରଦାନ, ମଣ୍ଡିରେ ମିଲରଙ୍କ ମନମୁଖୀ କ୍ୱିଣ୍ଟାଲ ପ୍ରତି 8ରୁ 10 କାଟନି ଛାଟନି ବନ୍ଦ କରିବା, ଗାଁ ଗହଳିରେ ଶାଗ ମାଛ ଦାମରେ ଧାନ କିଣି ଧନିକ ବର୍ଗର ମିଛ ଚାଷୀଙ୍କ ଟୋକନରେ ମଣ୍ଡିରେ ବିକ୍ରି କରୁଥିବା ଦଲାଲଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ନବନିର୍ମାଣ କୃଷକ ସଂଗଠନ। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।